ଆଜିର ଯେଉଁ ବୈଠକ ଆମେ କରିଥିଲୁ, ତାର ଆଭିମୁଖ୍ୟ ଥିଲା ଯେ ଆମେ କିପରି ବିଜେଡ଼ିର ଟିକେଟ୍ ପାଇବୁ। ଯେହେତୁ ଯେଉଁମାନେ ବସିଥିଲେ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରାୟ ସମସ୍ତ ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇଛନ୍ତି ଏବଂ ବୁଦ୍ଧିଜୀବୀମାନଙ୍କର ପରାମର୍ଶ ଏବଂ ସେମାନଙ୍କର ଦିଗ୍ଦର୍ଶନରେ ମୁଁ ଆଜି ଆଗକୁ ବାହାରିଛି। ସେହିପରି ମୁଁ ବିଜେଡ଼ିରୁ ନିର୍ବାଚନ ଲଢ଼ିବା ପାଇଁ 2009 ମସିହାରେ ପ୍ରୟାସ କରିଛି, 9ରେ ବିଫଳ ହେଇଛି, 14ରେ ବିଫଳ ହେଇଛି, 19ରେ ବିଫଳ ହେଇଛି ଏବଂ ମୋତେ ବହୁ ସମୟରେ ବୁଝେଇ ଦିଆଯାଇଛି। ମୁଁ ଭାବୁଛି ଏ 2024 ମସିହାରେ ମୋର ଆତ୍ମବିଶ୍ୱାସ, ନବୀନ ପଟ୍ଟନାୟକଙ୍କର ସମସ୍ତ ଆଶୀର୍ବାଦ ନିଶ୍ଚିତ ମୋ ପ୍ରତି ରହିବ ଏବଂ ତାଙ୍କରି ଆଶୀର୍ବାଦକୁ ପଥେୟ କରି ମୁଁ ଆଗକୁ ଯିବି। ଏଇଟା ହିଁ ମୋର ହେଉଛି ଏ ଅଞ୍ଚଳବାସୀ ପାଇଁ ଯେଉଁ ସୁଯୋଗ ଯଦି ମିଳେ, ମୁଁ ଅଞ୍ଚଳବାସୀ ପାଇଁ କିଛି କରିପାରିବି ବୋଲି ମୋର ବିଶ୍ୱାସ ଅଛି।
ଯଦି ବିଜେଡ଼ିରୁ ଟିକେଟ୍ ନ ମିଳିବ ତେବେ କ'ଣ କରିବେ?
ବିଜେଡ଼ି ବିକଳ୍ପ ହେଉଛି, ଯଦି ବିଜେଡ଼ି ଦଳରୁ ଟିକେଟ୍ ନ ମିଳେ, ଏ ଅଞ୍ଚଳର ବୁଦ୍ଧିଜୀବୀମାନେ ଯାହା ନିଷ୍ପତ୍ତି ନେବେ ମୁଁ ତାକୁ ସାଦରେ ଗ୍ରହଣ କରିବି।
କ'ଣ କରିବେ? ଆପଣ ନିଶ୍ଚିତ ଯଦି କରିଛନ୍ତି, ଯଦି ବିଜେଡ଼ି ଟିକେଟ୍ ନ ମିଳିଲା ମଧ୍ୟ ଆପଣ ନିର୍ବାଚନରେ ମଇଦାନ ଓହ୍ଲାଇବେ?
ସେ କଥା ବି କହିପାରିବିନି। ଆପଣ କହିବେ ବୁଦ୍ଧିଜୀବୀମାନେ ଯାହା ନିଷ୍ପତ୍ତି ନେବେ ତାହା ହିଁ ନିଷ୍ପତ୍ତି ନେବି। ତାଙ୍କ ନିଷ୍ପତ୍ତି ମୋ ନିଷ୍ପତ୍ତି। ସେ ଯଦି କହିବେ ଛିଡ଼ା ହେବା ପାଇଁ, ସେ ଯାହା ନିଷ୍ପତ୍ତି ନେବେ ତାଙ୍କ ନିଷ୍ପତ୍ତିକୁ ମୁଁ ମଥା ପାରି ଗ୍ରହଣ କରିନେବି, କାରଣ ସେମାନେ ହେଉଛନ୍ତି ଅଞ୍ଚଳ ସମସ୍ତ ଜଣେ ଜଣେ ଶ୍ରେଷ୍ଠ ମୁରବୀ ଏବଂ ବୁଦ୍ଧିଜୀବୀ।
ନିଆଳି ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଆଗକୁ ଯେଉଁ କାର୍ଯ୍ୟଧାରା କେମିତି ରହିବ, କେମିତି କ'ଣ ଯେଉଁ ସଂଗଠନକୁ କେମିତି ସୁଦୃଢ଼?
ସଂଗଠନ କରିବା ପାଇଁ ବର୍ତ୍ତମାନ ଯେହେତୁ ବିଜେଡ଼ି କିଛି ଅସୁବିଧା ନାହିଁ, ପ୍ରତି ପଞ୍ଚାୟତକୁ ଯିବି। ପ୍ରତି ପଞ୍ଚାୟତ ଆଗରୁ ବୁଲିଥିଲି ଏବଂ ବୁଲୁଛି ମଧ୍ୟ। ପ୍ରତି ପଞ୍ଚାୟତରେ ଯେଉଁ 45ଟା, ନିଆଳିର 23ଟା, କଣ୍ଟାପଡ଼ା ବ୍ଲକର 14ଟା ଏବଂ ବାରଙ୍ଗ ବ୍ଲକର 8ଟା, ଟୋଟାଲି 45ଟା। 45ଟା ପଞ୍ଚାୟତରେ ମୁଁ ପ୍ରାୟତଃ ସମସ୍ତ ଅଞ୍ଚଳ ବୁଲି ସାରିଛି ଏବଂ ପ୍ରାୟ ସମସ୍ତେ ମୋତେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି। ବ୍ୟକ୍ତିଗତ ମୁଁ ବିଜେଡ଼ି ସମସ୍ତଙ୍କୁ ଜାଣିଛି। ଯେଉଁମାନେ କୁହନ୍ତି କର୍ମୀ, ଯେଉଁମାନେ ବିଜେଡ଼ି କର୍ମୀ ହୁଅନ୍ତୁ, କଂଗ୍ରେସ କର୍ମୀ ହୁଅନ୍ତୁ କିମ୍ବା ବିଜେପିର କର୍ମୀ, ସମସ୍ତେ ବ୍ୟକ୍ତିଗତ ମୋତେ ଜାଣିଛି, ମୁଁ ସମସ୍ତଙ୍କୁ ଜାଣିଛି। ତା ସତ୍ତ୍ୱେ ମଧ୍ୟ ମୁଁ ସ୍ଥିର କରିଛି ଏଥରକ ନିର୍ବାଚନ ପୂର୍ବରୁ ପୁନର୍ବାର ପ୍ରତି ପଞ୍ଚାୟତ ବୁଲିକି ବୁଦ୍ଧିଜୀବୀମାନଙ୍କର ଆଶୀର୍ବାଦ ନେବି।
ମୁଁ ଜଣେ କଂଗ୍ରେସ ଲୋକ ଏବଂ କଂଗ୍ରେସର ଜିଲ୍ଲା ସହ ସମ୍ପାଦକ ଅଛି। ତେଣୁ ଆମର ଗୋଟେ ମଞ୍ଚ ତିଆରି ହେଇଥିଲା 25/8ରେ, ଅଗଷ୍ଟ ମାସରେ ତିଆରି ହେଇଥିଲା। ସବୁରି ବସିଥିଲୁ, ନିଆଳି ସୁରକ୍ଷା ସ୍ୱାଭିମାନ ମଞ୍ଚ। ସେ ମଞ୍ଚରେ ବିଭିନ୍ନ ବିଜେପି, ବିଜେଡ଼ି ଆଉ କଂଗ୍ରେସ ଆଉ କିଛି ବୁଦ୍ଧିଜୀବୀ ଲୋକ, ସମାଜସେବୀ ଲୋକ ସମସ୍ତେ ଉପସ୍ଥିତ ଥିଲେ ଏବଂ ସ୍ଥିର କରାଗଲା ନିଆଳିର ସୁରକ୍ଷା ପାଇଁ ଆଉ ଏ ମଞ୍ଚ ତରଫରୁ ଯାହାକୁ ଯେଉଁ ଭଲ ଲୋକଟେ ଆସିବ ତାକୁ ଆମେ ସହଯୋଗ କରିବୁ। ଯାହା ହଉ, ଏବେ ସୁଦ୍ଧା ପ୍ରମୋଦ ମଲ୍ଲିକ ଯେ କୃଷି ଅଧିକାରୀ ଥିଲେ, ସେ ବିଧାୟକ ହେବାକୁ ଚାହୁଁନ୍ତି, ସେ ରିଟାୟାର୍ଡ଼ କରିଯାଇଛନ୍ତି। ତେଣୁ ସେ ମଞ୍ଚର ଦ୍ୱାରସ୍ଥ ହେବାରୁ ମଞ୍ଚ ତାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଲା ଏବଂ ମଞ୍ଚ ତାର କାର୍ଯ୍ୟକ୍ରମ କରିବେ। ସିଏ ତାଙ୍କର ଚିନ୍ତା କରିଛନ୍ତି ଯେ ବିଜେଡ଼ିରୁ ଟିକେଟ୍ ପାଇଁ ଆଶାରେ ଅଛନ୍ତି। ଯଦି ବିଜେଡ଼ିରୁ ତାଙ୍କୁ ଟିକେଟ୍ ମିଳେ ସେ ଲଢ଼ିବେ, ଯଦି ବି ବିଜେପିରୁ ନ ମିଳେ ତାହେଲେ ଲୋକମାନଙ୍କୁ ପଚାରିବେ କେଉଁ ଦଳରୁ ସେ ନିର୍ଣ୍ଣୟ କରିବେ, ଲୋକମାନେ ସ୍ଥିର କରିବେ ସେ ଦଳରୁ ସେ ଲଢ଼ିବେ, କିମ୍ବା ଲୋକ ଯଦି ଚାହିଁବେ ସେ ସ୍ୱାଧୀନରୁ ଠିଆ ହେବେ। ଲୋକଙ୍କୁ ନେଇକି ସେ ଯିବେ। ଏବଂ ତାଙ୍କର ଆଜି ବୈଠକରେ ସ୍ଥିର ହେଲା ପ୍ରତି ପଞ୍ଚାୟତକୁ ସେ କାଲିଠାରୁ ଯିବେ ଏବଂ ତାଙ୍କର ଯେଉଁ କର୍ମୀ ଅଛନ୍ତି କର୍ମୀଙ୍କ ସହ ସେ ବାଇକ୍ରେ ବୁଲିକିରି ସବୁ ଲୋକଙ୍କୁ ଭେଟିବେ ଏବଂ ଡୋର୍ ଟୁ ଡୋର୍ ଯିବେ ଏବଂ ବିକାଶ ବାବଦରେ, ନିଆଳିର ବିକାଶ ବାବଦରେ ସବୁ ଲୋକଙ୍କୁ ସେ ସୂଚେଇବେ।
ନିଆଳି ବିକାଶ ସ୍ୱାଭିମାନ ମଞ୍ଚ ତରଫରୁ ଆମେ ଦେଖିଲୁ ଯେ ଆମର ଡାଇରେକ୍ଟର ପ୍ରମୋଦ ବାବୁ, ଯେହେତୁ ସେ ଆମ ଅତୀତରେ ଆମର ଯିଏ ପୂର୍ବତନ ବିଧାୟକ ଥିଲେ କଣ୍ଡୁରୀ ବାବୁ, ତାଙ୍କର ପୁଅ, ସେ ବିଶିଷ୍ଟ ଭଦ୍ରଲୋକ, ତାଙ୍କର କରପସନ୍ ନାହିଁ। ତେଣୁ ମୁଁ ଯେତିକି ଅନୁଧ୍ୟାନ କଲି କଣ୍ଟାପଡ଼ା ବ୍ଲକରେ ଏବଂ 8ଟା ପଞ୍ଚାୟତରେ ତାଙ୍କର ଲୋକ ସମର୍ଥନ ଅଧିକ ଅଛି। ତେଣୁ ଆମେ କିଛି ବୁଦ୍ଧିଜୀବୀ ଲୋକ ତାଙ୍କୁ ଡାକି ନିଜ ହାତରୁ ପଇସା ଖର୍ଚ୍ଚ କରି ତାଙ୍କୁ ମଧ୍ୟ ଆଜି ଅଲଣା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଗୋଟେ ବୈଠକ କଲୁ ଏବଂ ନିଷ୍ପତ୍ତି ନେଲୁ, ମହାତ୍ମା ଗାନ୍ଧୀ ଜଣିଏ ଲୋକ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ଅନ୍ୟମାନଙ୍କର ସହଯୋଗରେ ସ୍ୱାଧୀନତା କଲେ। ପୃଥିବୀର ଇତିହାସ ସେଇ କେତେଜଣମାନଙ୍କର ତ୍ୟାଗପୂତ କର୍ମକୁ ନେଇ ଆଜି ଲେଖା ହେଇଛି। ତେଣୁ ଆମେ ଜାଣିଛୁ ଯେ ପ୍ରମୋଦ ବାବୁ ବିଶିଷ୍ଟ ଭଦ୍ରଲୋକ ଏବଂ ଏ ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କର ସମର୍ଥନ ଅଛି। ତେଣୁ ବିଜେଡ଼ି ଟିକେଟ୍ ପାଇଁ ସେ ଲାଗିଛନ୍ତି।
ବିଜୁ ଜନତା ଦଳ ଟିକେଟ୍ ପାଇଲେ ମଧ୍ୟ ଆମେ କଂଗ୍ରେସ ବିଜେପିରୁ ମଧ୍ୟ ଅନେକ ଭାଇ 8-10 ହଜାର ଭୋଟ ସେ ଡାଇଭର୍ଟ କରିବେ, ମୁଁ କାହା ନାଁ ଖୋଲୁନି। ଏବଂ ବିଜୁ ଜନତା ଦଳ ମଧ୍ୟ ଅସନ୍ତୁଷ୍ଟ ଲୋକ ଅଛନ୍ତି, କଂଗ୍ରେସର କିଛି ଲୋକ ଅଛନ୍ତି ଯେଉଁମାନେ କି ମୁଁ ସେ କାହାର ନାଁ ଖୋଲିବେନି, ଯେଉଁମାନେ ଏଠି ସବୁ ଚାମଚାଗିରି କରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରୁଛୁ। ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଇଏ ନିର୍ବାଚନ ମଣ୍ଡଳୀରେ ଗୋଟାଏ ପରିବର୍ତ୍ତନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ତାଙ୍କୁ ବିଜୟ କରେଇବୁ।
ଯଦି ବିଜେଡି ତାଙ୍କୁ ଟିକେଟ୍ ନ ମିଳିବ ତେବେ କ'ଣ କରିବେ?
ବିଜେଡ଼ିରୁ ଯଦି ଟିକେଟ୍ ନ ମିଳେ, ସିଏ ଯାହା କହିଲେ ଏ ଅଞ୍ଚଳର ଯେଉଁ ବୁଦ୍ଧିଜୀବୀମାନଙ୍କର ପରାମର୍ଶରେ ଅନୁଭବ ଆମେ ଯାହା କରୁଛୁ, ଯାହା ଦେବେ ସେ ତାକୁ ଗ୍ରହଣ କରିବେ ଏବଂ ସେ ଯେଉଁ ଦଳରୁ ଛିଡ଼ା ହେବେ ଆମେ ତାକୁ ସମର୍ଥନ କରିବୁ।